ମଣ୍ଡପରେ ମହାନବମୀ। ପାପର ବିନାଶ ପାଇଁ ମହାଅଷ୍ଟମୀରୁ ବିରାଜିଛନ୍ତି ମହାମାୟା ମହିଷାମର୍ଦ୍ଦିନୀ ମା ଦୁର୍ଗା।
ଆଶ୍ୱିନର ନିର୍ମଳ ଆକାଶରେ ପ୍ରତିଧ୍ୱନିତ ହେଉଛି ବେଦଧ୍ୱନି। ଏପଟେ ପୀଠ ଓ ମଣ୍ଡପରେ ମାଙ୍କ କରୁଣା ଭିକ୍ଷା କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ମହାମାରୀ କାଳେ ବି ଜାରି ରହିଛି ମାଙ୍କ ଆରାଧନା।
ବିଧି ରକ୍ଷା ପାଇଁ ସୀମିତ କର୍ତ୍ତାଙ୍କ ଗହଣରେ ହେଉଛି ନବମୀ ପୂଜା।
ପୀଠ ଓ ମଣ୍ଡପ ସବୁଠି ଶ୍ରଦ୍ଧାଳୁଙ୍କ ଉତ୍ସାହ। ମାଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ନତମସ୍ତକ ଭକ୍ତ।
ଆଜି ପୀଠରେ ଦଶମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ନବମୀ ପୂଜା ଜାରି ରହିଛି। ଗତବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ବିଧି ରକ୍ଷା ପାଇଁ ଆବଦ୍ଧ ପୂଜା ଆୟୋଜିତ ହେଉଛି।
ଭକ୍ତଶୂନ୍ୟ ଖାଁ ଖାଁ ପରିବେଶରେ କେବଳ ଆୟୋଜକ ଓ ସୀମିତ ସଂଖ୍ୟକ କର୍ତ୍ତାଙ୍କ ଗହଣରେ ଚାଲିଛି ପୂଜା ଅର୍ଚ୍ଚନା।
ଭକ୍ତଙ୍କ ଭାବନାକୁ ଗୁରୁତ୍ୱ ଦେଇ ଯୁଗ ସହ ତାଳ ଦେଇ କିଛି ମଣ୍ଡପ ପକ୍ଷରୁ ଅନଲାଇନ ଦର୍ଶନ ବ୍ୟବସ୍ଥା କରାଯାଇଛି।
ସେପଟେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଧରାପୃଷ୍ଠକୁ ବିରାଜିଛନ୍ତି ମା। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିଛି।
ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାରି କଟକଣାକୁ ଲୋକେ ପାଳନ କରୁଛନ୍ତି। ମହାମାରୀ କରୋନାର ବଂଶ ନିପାତ ସହ ପୂର୍ବର ସାଧାରଣ ଜୀବନ ଜୀବିକା ଫେରାଇ ଦେବାକୁ ସଭିଏଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ଆଜି ପୀଠରେ ପାଳନ ହେଉଛି ଦଶମୀ ପୂଜା ଏବଂ ମଣ୍ଡପରେ ମହାନବମୀ ପୂଜା ଅର୍ଚ୍ଚନା କରାଯାଉଛି। କରୋନା କଟକଣାକୁ ଦୃଷ୍ଟି ରଖି ଭକ୍ତ ଶୂନ୍ୟ ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତେବେ ସେପଟେ ଶକ୍ତିପୀଠରେ ସମସ୍ତ କରୋନା କଟକଣା ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଦୁର୍ଗା ପୂଜାକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ପ୍ରସିଦ୍ଧ ବୀରଖମ୍ବ ପୀଠରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଲାଠି ପୂଜା।
ଶାରଦୀୟ ଦୁର୍ଗାଷ୍ଟମୀ ଅବସରରେ ବୈପାରିଗୁଡ଼ା ବୀରଖମ୍ବ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଛି ଲାଠି ପୂଜା।
କୋରାପୁଟରେ ରହୁଥିବା ଆଦିବାସୀଙ୍କ ସହ ଜଡ଼ିତ ଏହି ନିଆରା ପରମ୍ପରା ଲାଠି ପୂଜାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ।
ସେବାୟତ ତଥା ଦିଶାରୀଙ୍କ ଦ୍ୱାରା ବୀରଖମ୍ବ ପୀଠରେ ଠାକୁରଙ୍କ ରୀତିନୀତି ପୂଜା ଅର୍ଚ୍ଚନା ସହ ଲାଠି, ବାଉଁଶରେ ନାଲି କପଡ଼ା, ଘଣ୍ଟି, କଉଡ଼ି ବାନ୍ଧି ଚାଉଳ ନଡ଼ିଆ ପୂଜା ଅର୍ଚ୍ଚନା କରାଯାଇଥିଲା।
ଲାଠି ମହାପ୍ରଭୁ ବାହାରିଲେ, କିନ୍ତୁ ଆସିଲା ଯାତ୍ରିକା ଲୋକ ଭୋଗରାଗ ପୂଜା ପାଣି ବି ଏଠି ହେଇଯାଉଛି। ବହୁତ ବହୁତ ଦୂର ଦୂର ଲୋକ ଆସୁଛନ୍ତି, ଆନ୍ଧ୍ରା, ଛତିଶଗଡ଼, ଆମର ଏ ଓଡ଼ିଶା ଭିତରେ ଲୋକ ବହୁତ ବହୁତ ଦୂର ଲୋକ।
वहाँ से आए हैं। माता का सुने थे तो आस्था है करके इससे पहले भी आ चुके हैं और अभी नवरात्र के तौर पे आए हुए हैं माता का दर्शन करने के लिए। इसलिए 3 साल से आ रहे हैं, मैं और मेरे मित्र आ रहे हैं, दंतेवाड़ा से आते हैं और वहाँ से बहुत ही लोग आते हैं। अभी इस टाइम पे हम लोग आए हुए हैं माता जी का दर्शन कर।
ସିମୁଳିଆ ବ୍ଲକ ମାର୍କଣା ଷ୍ଟେସନ ବଜାରରେ ସାର୍ବଜନୀନ ମାଙ୍କ ନବମୀ ପୂଜା ପାଳିତ ହୋଇଛି।
ସାର୍ବଜନୀନ ଦୁର୍ଗାପୂଜା କମିଟି ଦ୍ୱାରା 65 ବର୍ଷ ହେବ ଏହି ଦୁର୍ଗାପୂଜାର ଆୟୋଜନ କରାଯାଉଛି।
କରୋନା ନିୟମକୁ ପାଳନ କରାଯାଇ ଭକ୍ତମାନେ ମାଙ୍କୁ ଦର୍ଶନ କରିଛନ୍ତି। ଗତକାଲି ଅଷ୍ଟମୀ ପୂଜାରେ ସରକାରଙ୍କ ନିୟମକୁ ପାଳନ କରି ପୂଜା ଅର୍ଚ୍ଚନା କରାଯାଇଥିଲା।
ଆଜି ମଧ୍ୟ ଭକ୍ତମାନେ ଦୂରରେ ରହି ମାଙ୍କ ଦର୍ଶନ କରୁଛନ୍ତି।
ମା ଦୁର୍ଗାଙ୍କ ହେଉଛି ଆଜିକି ନବମୀ ପୂଜା। ସାରା ରାଜ୍ୟରେ ପୂଜା ପାଇଁ ଉତ୍ସର୍ଗ। ଆମେ ଆଜି ଆସି ପହଞ୍ଚିବୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣାରେ। ଏହି ମାର୍କୁଣାର ସାର୍ବଜନୀନ ଦୁର୍ଗା ପୂଜା କିଭଳି ହେଉଛି ଆଉ ନବମୀ ପୂଜା କିଭଳି ପାଳନ କରୁଛନ୍ତି, ଆମେ ନନା ପଚାରି ବୁଝିବା। ନନା, ଆଜି ନବମୀ ପୂଜା କେତେଟାରୁ ନବମୀ ଆରମ୍ଭ ହେଲା ଆଉ କେତେବେଳେ ସରିବ, ଦଶମୀ କେତେ ହେବ, କ'ଣ ସବୁ ରୀତିନୀତି ଅଛି ଟିକେ କୁହନ୍ତୁ।
ଆଜି ନବମୀ ପ୍ରାତଃ 7ଟା 45 ମିନିଟ୍ ସମୟରେ ପୂଜା ଆରମ୍ଭ କରିଛୁ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ଷୋଡ଼ଶୋପଚାର ପୂଜା ସମାପନ ପରେ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ସରିଲା ପରେ ପୂର୍ଣ୍ଣାହୁତି ହେବ। ଭକ୍ତମାନଙ୍କର ସେମିତି କିଛି ଭିଡ଼ ନାହିଁ। ଯାହା ହେଉ କମିଟିର ସୁପାରିଶ କ୍ରମେ ସମସ୍ତେ ଆସି ଭଲରେ ଭଲରେ ବିଦାୟ ନେଉଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯଥାବିଧିରେ ପୂଜା ଅନୁଷ୍ଠିତ ହେଉଅଛି ଏବଂ 5ଟା 55 ସୁଦ୍ଧା ଆମେ ପୂର୍ଣ୍ଣାହୁତି କରିବୁ ବୋଲି ଆଶା ରଖିଛୁ। ଆସନ୍ତାକାଲି ବିଜୟ ଦଶହରା ଉତ୍ସବ ପାଳନ ହେବ। ସକାଳ 8ଟାରୁ ଆରମ୍ଭ କରିବୁ, 12:30 ସୁଦ୍ଧା।
ଆମେ ନିୟମ ଏହା କରୁଛୁ କି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରଥମେ ବ୍ୟାରିକେଡ଼ କରିଥିଲୁ ଜଣେ ଜଣେ ଛାଡ଼ିବୁ ବୋଲି, ତାପରେ ମନା କରିଦେଲୁ ଆମେ ତା ଭିତରକୁ, ମନ୍ଦିର ଭିତରକୁ କେହି ଛାଡ଼ିବାର ନାହିଁ। ଦ୍ୱିତୀୟତଃ ହେଉଛି ତାଙ୍କୁ ମାସ୍କ, ସାନିଟାଇଜର୍ସ ଦେବା ସହିତ କେବଳ ପୂଜା ବିଧିକୁ ଅନ୍ୟ କରି ପୂଜା କରୁଛୁ।
ପ୍ରକାର ରଖିବା କଥା ସେଇଭଳିଆ ଆମେ ରଖିଛୁ, ଆଉ ଠିକ୍ ଅନୁସାରେ ଚାଲିଛି, ଆଉ ଏଇଭଳିଆ କଥା।
ମା ଏଇ ଯେଉଁ ଭକ୍ତମାନଙ୍କ ମନ ନିଶ୍ଚିତ ଦୁଃଖ ଅଛି କି ଏବେ ଦଶମୀ ହେବ, ମା ବିଦାୟ ନେବେ। ନିଶ୍ଚିତ ସେମାନେ ଆଶା ରଖିଛନ୍ତି ଆଗାମୀ ଯେଉଁ ବର୍ଷ ଯେଉଁ ହେବ ନିଶ୍ଚିତ କରୋନା ପଳେଇବ ଆଉ ଭଲ ଧୁମଧାମରେ ସେମାନେ ମାଆଙ୍କ ଦର୍ଶନ କରିପାରିବେ, ଭୋଗ କରିପାରିବେ। ବାଲେଶ୍ୱର ଜିଲ୍ଲା ସୋର, ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଏ ସମ୍ପର୍କରେ ସିଧାସଳଖ ଯିବା, କୋଣାର୍କରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ। ବିଶ୍ୱରଞ୍ଜନ, ଆଜି ହେଉଛି ମାଙ୍କର ନବମୀ ପୂଜା ଏବଂ ଯଦି ଆମେ ଦେଖିବା ପୀଠରେ ଦଶମୀ ପୂଜା ଅର୍ଚ୍ଚନା କରାଯାଉଛି, ତେବେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ପରିବେଶ କିପରି ରହିଛି?
ହଁ, ଦେଖନ୍ତୁ, ଆମେ ଅଛୁ ଏବେ ନୟାହାଟ ପୂଜା କମିଟିରେ। ନୟାହାଟ ପୂଜା କମିଟି ପାଖାପାଖି 40 ବର୍ଷର ଅନୁଷ୍ଠାନ। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବି। ଏଠି ବର୍ତ୍ତମାନ ମା ମୃଣ୍ମୟୀ ବେଶରେ ଏଠି ଆଜି ଶୋଭା ପାଉଛନ୍ତି, ମହିଷା ମର୍ଦିନୀ ବେଶରେ ଶୋଭା ପାଉଛନ୍ତି, ଏଠି ମହିଷାସୁରକୁ ବଧ କରୁଛନ୍ତି। କିନ୍ତୁ ଆମେ ଯଦି କହିବା ପୀଠରେ ଯେହେତୁ ଆଜି ରହିଛି ବିଜୟା ଦଶମୀ ରହିଛି ଏବଂ ସେଠି ଶାନ୍ତି ବେଶ ହଉଛି ମା ମଙ୍ଗଳାଙ୍କ ପୀଠରେ, ସେହିପରି ଭାବରେ ଯୋଉ ଦେବୀ ମଣ୍ଡପ ଗୁଡ଼ିକ ରହିଛି ସେଠି ମହାନବମୀ ବେଶ ଅନୁଷ୍ଠିତ ହଉଛି। ଆମ ସହିତ ସେବାୟତ ଅଛନ୍ତି, ପଚାରିବା। ଆଜ୍ଞା, କଣ କହିବେ, ଆଜି କିଭଳି ଭାବରେ ବେଶ ରହୁଛି ମାଙ୍କର?
ଓಂ ବିଦ୍ୟୁଦାମ ସମପ୍ରଭଂ ମୃଗପତି ସ୍କନ୍ଧସ୍ଥିତଂ ଭୀଷଣାಂ କନ୍ୟାଭିକପାଲଖେଟବିଲସଦ୍ ଧସ୍ତାଭିରାସେବିତାಂ ହସ୍ତୈ ଚକ୍ରଗଦାଶିଖେଟବିଶିଖାಂ ଚାପಂ ଗୁଣಂ ତର୍ଜନୀ ବିଭ୍ରାଣାମନଳାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ଜୟ ମା ମଙ୍ଗଳା, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା। ଆଜି ହେଉଛି ସର୍ବତ୍ର ପୀଠ ମାନଙ୍କରେ ନବମୀ ଦିବସ ପରେ ବିଶ୍ରାମ ତଥା ଅନେକ କ୍ଷେତ୍ରରେ ଆଜି ଦଶମୀ ହିସାବରେ ପାଳନ କରାଯାଉଛି ଏବଂ ମୃଣ୍ମୟୀଙ୍କ ପୀଠରେ, ମୃଣ୍ମୟୀ ପୀଠରେ ଆଜିର ନବମୀ ମହାପୂଜା। ନବମୀ ପୂଜାର ବିଶେଷତ୍ୱ ହେଉଛି ଯେ କୁମାରୀ ମାନଙ୍କର ପୂଜା କରାଯାଏ ଏବଂ ମହାନବମୀ ପୂଜା କରାଯାଇ ପୀଠ ମାନଙ୍କରେ ଶାନ୍ତି ହୋମ ମଧ୍ୟ କରାଯାଏ। ଏହା ହେଉଛି ବୈଦିକ ପରମ୍ପରା। ଏଇ ଯୋଉ ଉତ୍କଳୀୟ ପରମ୍ପରା ହିସାବରେ ଯେତେ ଶକ୍ତି କ୍ଷେତ୍ର ଅଛନ୍ତି, ସମସ୍ତ ଶକ୍ତି କ୍ଷେତ୍ରରେ ଯେହେତୁ ମହାଷ୍ଟମୀ ପର୍ଯ୍ୟନ୍ତ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ମାଙ୍କର ଯେମିତି କହନ୍ତି ରକ୍ତପକ୍ଷ ବୋଲି କୁହାଯାଏ, ମାଙ୍କର ଉଗ୍ରବେଶକୁ ପୂଜା କରାଯାଇଥାଏ। ଏବଂ ଆଜି ହେଉଛି ବିଶେଷତ୍ୱ ଯେ ମା ଆଜି ଶାନ୍ତ ପରିବେଶରେ ଶାନ୍ତି ସ୍ୱରୂପରେ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବା ପାଇଁ ଆଜି ଶାନ୍ତି ହୋମ କରାଯାଏ ଏବଂ ପ୍ରତ୍ୟେକ ପୀଠରେ ଏହା ହେଉଛି ମାହାତ୍ମ୍ୟ।
ନିଶ୍ଚିତ ରୂପରେ ଆମେ କିଛି ସେବାୟତ ଏଇ ଯୋଉ ପୂଜା କମିଟି ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ପୂଜା କମିଟି କେତେ ବର୍ଷର ପରମ୍ପରା, କିଭଳି ଭାବରେ କାର୍ଯ୍ୟକ୍ରମ କରି ଚାଲିବ?
ଆଜ୍ଞା, ଓଁ ମା ଦୁର୍ଗାୟ ନମଃ। ପୂଜା କମିଟି ଆଜିକି 41 ବର୍ଷ କଣ୍ଟିନ୍ୟୁ କରି ଚାଲିଛି। ଆଉ ଶାନ୍ତିପୂର୍ଣ୍ଣ ଭାବେ ପୂଜା ହଉଛି। ଆଉ ପାନ ଚାଷୀ ବ୍ୟବସାୟୀ ବୃନ୍ଦ, ଦଣ୍ଡିଦାର ମାନେ ଆଉ ପାନ ବ୍ୟବସାୟୀ ସମସ୍ତଙ୍କ ସହଯୋଗ ରହିଛି। ଆଉ
ଆପଣ କଣ କହିବେ?
ଆଜ୍ଞା, ଇଏ ହେଲା ଦୀର୍ଘ 41 ବର୍ଷର ଅନୁଷ୍ଠାନ। ଏଠି ଶାନ୍ତି, ମୈତ୍ରୀ, ଜାତିଗତ ନିର୍ବିଶେଷ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ପରିଚାଳିତ ଶୃଙ୍ଖଳିତ ମାତ୍ରାରେ ଚାଲିଛୁ। ଏବେ ଯୋଉ କୋଭିଡ ପରିସ୍ଥିତି ଆସି ପହଞ୍ଚି, କୋଭିଡ ଗାଇଡଲାଇନ ମୁତାବକ ଆମେ 4 ଫୁଟରେ ମୂର୍ତ୍ତି କରୁଛେ ଆଉ ମାସ୍କ ନେଇକି ସମସ୍ତଙ୍କୁ ଯୋଉ ଭକ୍ତ ଆସୁଛନ୍ତି ମାସ୍କ ନେଇ ଆମେ ବ୍ୟବହାର କରୁଛେ। ଆଉ ଆମ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ମୁତାବକ ଆମେ ଏଠି ଶାନ୍ତି ଶୃଙ୍ଖଳା ସହ ପୂଜା ଅର୍ଚ୍ଚନା କରୁଛେ।
ଆଜ୍ଞା, ଆପଣ ମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣଙ୍କ ଭିତରେ କେତେ ଭକ୍ତି ଭାବନା ଅଛି?
ଭକ୍ତି ମାଙ୍କର ତ ବହୁତ ଆଶୀର୍ବାଦ ଅଛି ପୂଜା କମିଟି ଉପରେ, ଆଉ ଦୁର୍ଗା, ତାପରେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଗାଇଡଲାଇନ ଭିତରେ ପୂଜା ପରମିଶନ ଦେଲେ।
ବିଶ୍ୱରଞ୍ଜନ, ଆପଣଙ୍କୁ ଅଟକାଇବାକୁ ଚାହିଁବି।
ତ ତାଙ୍କର ଯୋଉ ଗାଇଡଲାଇନ ଥିଲା କି ସବୁ ଆମେ ପାଳନ କଲୁ 4 ଫୁଟ।
ଜଗନ୍ନାଥ ମଧ୍ୟ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଅଛନ୍ତି? ମାଙ୍କର ପୂଜାର୍ଚ୍ଚନା କିପରି ଚାଲିଛି? ପରିବେଶ କିପରି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ହରିପୁର ଦୋଳମଣ୍ଡି ପୂଜା କମିଟି ପରିସରରେ ଏବଂ ଏଠାରେ ଯଦି କହିବା ନବମୀର ସ୍ୱତନ୍ତ୍ରତା ହେଉଛି 9ଟି କୁଆଁରୀ ଝିଅକୁ ପୂଜା କରାଯାଇଥାଏ। ଏବଂ ମୋ ପଛପଟେ ଦେଖିପାରୁଥିବେ ଏଇ କୁନି କୁନି ଝିଅମାନେ ଦେଖୁଛନ୍ତି, 9ଟି କୁଆଁରୀ ଝିଅଙ୍କୁ ଆଜି ଯଦି କହିବା ମାଆଙ୍କ ପାଖରେ ସେମାନଙ୍କୁ ପୂଜା କରାଯାଇଛି ଏବଂ ଏମାନେ ସୁସଜ୍ଜିତ ମଧ୍ୟ ହୋଇଛନ୍ତି। ଯେହେତୁ ଏ ପରମ୍ପରା ଯଦି କହିବା ବର୍ଷେ କି 2 ବର୍ଷ, ଦୀର୍ଘ ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି ଏ ପୂଜା ମଣ୍ଡପରେ। ତେବେ କାହିଁକି କୁମାରୀ ପୂଜା କରାଯାଇଥାଏ ସେ ବାବଦରେ ଆମ ସହିତ ଆଲୋଚନା କରିବା। ଆମ ସହିତ ପୂଜା କମିଟି ସମ୍ପାଦକ ଯୋଡ଼ି ହେଲେଣି। ସାର୍, ଏଇ ପୂଜା ପରମ୍ପରା କ'ଣ ରହିଛି, କେତେ ବର୍ଷ ହେଲାଣି ସେଟା ପୁରୁଣା ପରମ୍ପରା ଆପଣମାନେ ପାଳି ଆସୁଛନ୍ତି, କୁମାରୀ ଝିଅଙ୍କୁ ପୂଜା କରାଯାଏ 9 ଜଣଙ୍କୁ?
ଦେଖନ୍ତୁ, ଆମର 1970 ମସିହାରେ ହର ପାର୍ବତୀ ଏଠାରେ ପୂଜା ପାଉଥିଲେ। 25 ବର୍ଷ ଯେତେବେଳେ ସିଲଭର ଜୁବଲି ପାଳନ କରାଗଲା, 1995 ମସିହାରେ ମା ଦୁର୍ଗାଙ୍କର ଏଠି ମୂର୍ତ୍ତି ନିର୍ମାଣ କରାଗଲା। ତ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ତ ମାଙ୍କର ବିଭିନ୍ନ ବେଶରେ ଯେତେବେଳେ ଶିଶୁ କନ୍ୟାମାନଙ୍କୁ ଆମେ ମାଙ୍କ ଦୁର୍ଗାଙ୍କର ବିଭିନ୍ନ ବେଶରେ ସଜ୍ଜିତ କରି ଆମ ମଣ୍ଡପରେ ଆମେ ପୂଜା ଅର୍ଚ୍ଚନା କରିଥାଉ। ଏହା ହେଉଛି ଆମର ପରମ୍ପରା। ଏ ହେଉଛି ମାଙ୍କର ଯେପରି ଭାବରେ ଆମର ଚାନ୍ଦି ମେଢ଼ ରହିଛି, ସେଇ ଚାନ୍ଦି ମେଢ଼ ଭିତରେ ବି ଆମେ ନବଦୁର୍ଗାଙ୍କୁ ବି ସ୍ଥାପିତ କରିଛେ। କାରଣ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ଜଗତର ଶାନ୍ତି ପାଇଁ ଏ କାର୍ଯ୍ୟକ୍ରମକୁ ଆମେ କରୋନା ମହାମାରୀର ସମସ୍ତ କଟକଣା ଭିତରେ ଏହି ଚଳିତ ବର୍ଷର ଦୁର୍ଗା ପୂଜାକୁ ଅୟ ଆରମ୍ଭରୁ ସମାପନ କରିବା ପାଇଁ ଯାଉଛୁ।
ଏମାନଙ୍କୁ ସାର୍ କେମିତି କ'ଣ ପୂଜା କରାଗଲା, କ'ଣ କେମିତି ମଣ୍ଡପ ଭିତରେ?
ଦେଖନ୍ତୁ, ମଣ୍ଡପ ଭିତରେ ଯେତେବେଳେ ମା ଦୁର୍ଗାଙ୍କର ବେଶରେ ସମସ୍ତେ ସଜ୍ଜିତ ହେଲେ, ତାଙ୍କୁ ଆମେ ମଣ୍ଡପ ଭିତରକୁ ନେଇଥିଲୁ। ଆମର ଯିଏ ମୁଖ୍ୟ ପଣ୍ଡିତ ଅଛନ୍ତି ଦୟାନିଧି ଶତପଥୀ, ସେମାନଙ୍କୁ ପୂଜା ଅର୍ଚ୍ଚନା କରାଇଥିଲେ। କରାଇକି ମାଙ୍କର ଯେଉଁ ବିଭିନ୍ନ ବେଶ ହୋଇଛି, ସେ ବେଶରେ ସେମାନଙ୍କୁ ସୁସଜ୍ଜିତ କରି ସେମାନେ ନିଜେ ମାଙ୍କୁ ଦର୍ଶନ କଲେ। ସେଇ ଶିଶୁକନ୍ୟାମାନେ ମାଙ୍କୁ ଦର୍ଶନ କଲା ପରେ ଏବଂ ତାଙ୍କୁ ଭକ୍ତି ଭାବରେ ପ୍ରଣିପାତ କରି ଆମେ ଆମର ବୈଷ୍ଣବୀ ଦେବୀ ଦୁର୍ଗା ମନ୍ଦିରକୁ ଆଣି ତାଙ୍କର ପୂଜା ଅର୍ଚ୍ଚନା ଏଠାରେ ଚାଲୁଛି।
ଧନ୍ୟବାଦ। ଯାହା ଶୁଣୁଥିଲେ, ବିଶେଷତଃ ଯେବେଠୁ ଏ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଛି ସେଇ ଦିନଠୁ ଯଦି କହିବା ଏ ପରମ୍ପରା ରହିଆସିଛି। ଏବଂ ଏଠାରେ ଯଦି କହିବା 9ଟି କୁଆଁରୀ ଝିଅ ଅର୍ଥାତ୍ ଛୋଟ ଛୋଟ କୁନି ଝିଅଙ୍କୁ ଯଦି କହିବା ପୂଜା କରାଯାଇଥାଏ ଏବଂ ନବମୀ ତିଥିରେ ଏହି ସ୍ୱତନ୍ତ୍ରତା ରହିଥାଏ। ଏଥିପାଇଁ ଖାସ କରି ଅନେକ ଲୋକଙ୍କର ଆକର୍ଷଣ ମଧ୍ୟ ରହିଥାଏ। ଦଶହରାରେ ହରିପୁର ପୂଜା କମିଟି ଆସିବେ, ଏହି ପୂଜା ସମୟକୁ ବିତାଇବେ। ତ କୋଉଠି ନା କୋଉଠି ଦେଖନ୍ତୁ ସବୁଠି କଟକଣା ଭିତରେ ରହିଛି।
ଜଗନ୍ନାଥ, କରୋନା ସମୟ କଟକଣା ରହିଛି ତ ଭକ୍ତମାନେ ଆସିପାରୁନାହାନ୍ତି, ମାଙ୍କର ଦର୍ଶନ କରିପାରୁନାହାନ୍ତି, କଣ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର?
ଏଠି ମଧ୍ୟ ଯଦି କହିବା କୋଭିଡ କଟକଣା ଭିତରେ ପୂଜା କମିଟି। ନିଶ୍ଚିତ ଦେଖନ୍ତୁ, ଯେତେବେଳେ କରୋନା କଟକଣା କଥା ଆସିଲା, ସରକାରଙ୍କ SOP ଜାରି କଲେ, ଏଇସବୁ ଭିତରେ କୋଉଠି ନା କୋଉଠି ପୂଜା କମିଟିମାନଙ୍କ ମଧ୍ୟ ଯଦି କହିବା ସେଇ କଟକଣାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଇଛି। ଏଥିପାଇଁ ଆବଦ୍ଧ ପୂଜା ବ୍ୟବସ୍ଥା କରାଯାଇଛି। ପୂଜା ମଣ୍ଡପର ତିନୋଟି ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ରହିଥିବା ବେଳେ ଆଉ ଗୋଟିଏ ପାର୍ଶ୍ୱ ବା ଚତୁର୍ଥ ପାର୍ଶ୍ୱ ଆଂଶିକ ଆବଦ୍ଧ ରଖାଯାଇଛି। ତ ଏଭଳି ଭାବେ ଦେଖନ୍ତୁ, କେବଳ ପୂଜା କମିଟି ଭିତରେ 7 ଜଣ ଲୋକଙ୍କୁ ଅନୁମତି ରହିଛି, ତା ବି କୋଭିଡ ପ୍ରୋଟୋକଲ ଭିତରେ ରହିବେ, ସୋସିଆଲ ଡିଷ୍ଟାନ୍ସ ରହିବେ, ସମସ୍ତ ମୁହଁରେ ମାସ୍କ ରହିବ। ଅପରପଟେ ଦେଖନ୍ତୁ, ଯେତେବେଳେ ଭକ୍ତଟିଏ ଦର୍ଶନ କରିବେ ସେମାନଙ୍କୁ ମଧ୍ୟ ବାରଣ ରହିଛି। ତେବେ କୋଉଠି ନା କୋଉଠି ଭକ୍ତମାନେ ଆଜି ଦର୍ଶନ ଟିକେ କରିପାରୁନାହାନ୍ତି। ଗତ ବର୍ଷ ମଧ୍ୟ ଆଶା ରଖିଥିଲେ ଦର୍ଶନ ଟିକେ କରିପାରୁନଥିଲେ, ଚଳିତ ବର୍ଷ ସବୁ ସ୍ୱାଭାବିକ ହେଇଯିବ, ମାଆଙ୍କର ଦର୍ଶନ କରିବେ। ମାତ୍ର କୋଉଠି ନା କୋଉଠି ଚଳିତ ବର୍ଷ ମଧ୍ୟ ସମାନ ରୂପରେ ଯଦି କହିବା ଏଇ ଦୃଶ୍ୟ ଦେଖିବାକୁ ମିଳେ, ଲୋକମାନେ ଏଥର ପୂଜା ମାଆଙ୍କୁ ଦର୍ଶନ ଟିକେ କରିପାରିଲେନି। ତେବେ ମୋଟାମୋଟି କହିବାକୁ ଗଲେ ଯେ ସବୁଠି ଯଦି କହିବା ମାଆଙ୍କର ଏଇ ପୂଜାଟିଏ ଦେଖିବା ପାଇଁ ବା ମାଆଙ୍କର ଏଇ ପୂଜାର ପ୍ରକ୍ରିୟାରେ ସାମିଲ ହେବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ରହିଥାଏ। ମାତ୍ର କୋଉଠି ନା କୋଉଠି ଦେଖନ୍ତୁ, ଯେତେବେଳେ ମାଆଙ୍କ ପୂଜା ଭିତରେ ଏଇ କରୋନା ମହାମାରୀ ଆସିଛି, ଗୋଟେ କରୋନା କଟକଣା ମଧ୍ୟ ଗୋଟେ ପାଚେରୀ ହୋଇ ଠିଆ ହେଇଛି, ତ କୋଉଠି ନା କୋଉଠି ଭକ୍ତମାନେ ମଧ୍ୟ ଦର୍ଶନ କରିପାରୁନାହାନ୍ତି। ତେବେ ଅନେକ କିଛି ପୂଜା ମଣ୍ଡପ ତ ଅନଲାଇନରେ ଦର୍ଶନ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦର୍ଶନ କରିବା ବ୍ୟବସ୍ଥା କରିଛନ୍ତି। ମାତ୍ର ଯେତେବେଳେ ସ୍ୱଚକ୍ଷୁରେ ମାଆଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ କୋଉଠି ନା କୋଉଠି ଏ ବର୍ଷ ଲୋକ ପାଇପାରିଲେନି।
ନିଶ୍ଚିତ ଭାବରେ ଜଗନ୍ନାଥ, ଯେତେବେଳେ ଦୁର୍ଗା ପୂଜା ଆସେ ମଣ୍ଡପ ପୁରା ପରିପୂର୍ଣ୍ଣ ହୋଇଯାଏ, ଲୋକଙ୍କର ଗହଳି, ଶ୍ରଦ୍ଧାଳୁଙ୍କର ଗହଳିରେ ମଣ୍ଡପ ଭର୍ତ୍ତି ହେଇଯାଏ।
ସମସ୍ତଙ୍କ ଆଶା।
ବର୍ତ୍ତମାନ ମଣ୍ଡପ ଖାଁ ଖାଁ, ଭକ୍ତଙ୍କ ମନ ବ୍ୟାକୁଳ ଦର୍ଶନ କରିବା ପାଇଁ କି କାହାର ପ୍ରତିକ୍ରିୟା କିଛି ପାଇପାରିଛନ୍ତି କି? ଭକ୍ତମାନେ କିଭଳି ମାଙ୍କ ଦର୍ଶନ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି?
ଦେଖନ୍ତୁ, ଯେତେବେଳେ ପୂଜା ମଣ୍ଡପ ପାଖକୁ ଆସୁଥିଲୁ ସେତେବେଳେ ଆମେ ଯେତେବେଳେ ଏହା ପୂର୍ବରୁ ଯେତେବେଳେ ବି ଆମେ ଦଶହରା ସମୟରେ କଭରେଜ କରିଥାଉ, ସବୁବେଳେ ଦେଖିଥାଉ ଖଚାଖଚ ଲୋକଙ୍କ ଭିଡ଼ ରହିଥାଏ, ରାସ୍ତା ଜାମ୍ ରହିଥାଏ, ସୁଉଚ୍ଚ ତୋରଣ ଲାଗିଥାଏ, ସବୁଠି ଲୋକଙ୍କର ଗୋଟେ ଉତ୍କଣ୍ଠା ରହିଥାଏ, ଗୋଟେ ମଧ୍ୟ ଦଶହରା ପାର୍ବଣ ଋତୁକୁ ବୁଲି ତାର ମଜା ମଧ୍ୟ ଉଠେଇଥାନ୍ତି।
ନିହାତି ଭାବରେ ଜଗନ୍ନାଥ, ଆମେ ଦେଖିପାରୁଛୁ କିଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି ଲାଇଭ୍ ଷ୍ଟ୍ରିମିଂର।
ମାତ୍ର କୋଉଠି ନା କୋଉଠି ଦେଖନ୍ତୁ।
ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ବିଶ୍ୱରଞ୍ଜନଙ୍କ ପାଖକୁ ଯିବୁ। ବିଶ୍ୱରଞ୍ଜନ, ଆଜି ଦିନ ତମାମର କ'ଣ ସବୁ ରୀତିନୀତି ରହିଛି ମାଙ୍କ ପାଖରେ?
ନିଶ୍ଚିତ ରୂପରେ ଆଜି ଯେହେତୁ ରହିଛି ମାଙ୍କର ମହିଷାମର୍ଦ୍ଦିନୀ ବେଶ ରହିଛି, ମାଙ୍କର ଦିନ ତମାମ କିଭଳି ବେଶ ରହିଥାଏ ଆମେ ପୂଜାରୀଙ୍କ ସହିତ ଆଲୋଚନା କରିବା। ଆଜି ଯେହେତୁ ମହିଷାମର୍ଦ୍ଦିନୀ ବେଶରେ ମା ଦର୍ଶନ ଦଉଛନ୍ତି, କିଭଳି ଭାବରେ ରହିଥାଏ ଦିନ ଆଜି ଦିନାତ୍ମକ କାର୍ଯ୍ୟକ୍ରମ ରହିଥାଏ?
ଯସ୍ୟାଃ ପ୍ରଭାବମତୁଲಂ ଭଗବାନନନ୍ତୋ ବ୍ରହ୍ମା ହରଶ୍ଚ ନ ହି ବକ୍ତୁ ମଲಂ ବଲಂ ଚ ସା ଚଣ୍ଡିକାଖିଳ ଜଗତ୍ ପରିପାଳନାୟ ନାଶାୟ ଚାଶୁଭୟ ମତିଂ କରୋତୁ। ମହାମାୟା ଜଗଜନନୀ ରାଜରାଜଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ତ୍ରିଗୁଣାତ୍ମିକା ଦୁର୍ଗତିନାଶିନୀ ଦୁର୍ଗା ଦେବୀଙ୍କର ଆଜି ହେଉଛି ଆମର ମୃଣ୍ମୟୀ ଦେବୀଙ୍କ ନିକଟରେ ନବମୀ ପୂଜା। ଏ ନବମୀ ପୂଜାର ବିଶେଷତ୍ୱ ଯେ କୁମାରୀ ମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ମାଙ୍କୁ ଏକ ସ୍ୱତନ୍ତ୍ର ଦିବ୍ୟ ଏବଂ ଭବ୍ୟ ବେଶରେ ମାଙ୍କ ସମସ୍ତଙ୍କୁ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ଆଶୀର୍ବାଦ ଏବଂ ଅଭୟ ମୁଦ୍ରାରେ ଆଶୀର୍ବାଦ କରିଥାନ୍ତି। ଏ ହେଉଛି ନବମୀ ବିଷୟ ପୂଜା।
ସକାଳୁ ନୀତିକାନ୍ତି କିଭଳି ରହିଥାଏ ମାଙ୍କର?
ସକାଳୁ ଦୈନନ୍ଦିନ ପୂଜା ଭଳି ପ୍ରତ୍ୟେକ ଦିନ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ପରେ ଦ୍ୱାରପାଳ ପୂଜା ଏବଂ ଦ୍ୱାର ପ୍ରବେଶ, ତାପରେ ଘଟାର୍ଚନ ସରି ସମସ୍ତ ଘଟମାନଙ୍କର ଯେଉଁ ଦେବତା ଆବାହନ କରାଯାଇଥାନ୍ତି ସମସ୍ତ ପୂଜା ଅର୍ଚ୍ଚନା କରାଯାଏ ଏବଂ ପରେ ମାଆଙ୍କର ଷୋଡ଼ଶ ପୂଜାର ପୂଜା କରାଯାଇଥାଏ। ଏହି କ୍ରମରେ ଆଜି ହେଇଛି।
ଆମେ ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। ଆଜ୍ଞା, କଣ କହିବେ, ଆପଣ କୋଉଠୁ ଆସିଛନ୍ତି, କଣ କହିବେ କ୍ୟାମେରା ଲକ୍ଷ୍ୟ?
माँ के चरणों में कोटि कोटि नमन। मैं यहाँ पिछले 40 साल से पूजा हो रही है, हमारे भाई साहब ने शुरू की थी, बड़े भाई ने। आज तक शांति रूप से, और सभी जाति धर्म के लोग यहाँ आते हैं, दूर दूर से यात्री भी आते हैं, सबकी मनोकामना पूर्ण होती है। माँ की कृपा से सब मनोकामना पूर्ण होती है, वापस आके प्रसाद करके जाते हैं। माँ के चरणों में कोटि कोटि नमन।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଇଏ ହଉଛି ନୟାହାଟ ପୂଜା କମିଟିର ଯୋଉ ସଦସ୍ୟ ମାନଙ୍କର ଯୋଉ ଭକ୍ତି ଭାବନା ରହିଛି।
ବିଶ୍ୱରଞ୍ଜନ, ଆପଣଙ୍କ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆଉ ଟିକେ ପଚାରିବେ ଯେ ଏଇ ସମୟରେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁନାହାନ୍ତି, ମାଙ୍କର ଟିକେ ଝଲକ ପାଇପାରୁନାହାନ୍ତି, ସେ ସୁଯୋଗ ପାଇଛନ୍ତି ମାଙ୍କର ଦର୍ଶନ ପାଇଁକି, କିଭଳି ଲାଗୁଛି?
ଆଜ୍ଞା, କଣ କହିବେ, ବର୍ତ୍ତମାନ କୋଭିଡ ଗାଇଡଲାଇନ ଯୋଉଭଳି ରହିଛି, କିଭଳି ଭାବରେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, କଣ କହିବେ?
ଆଜ୍ଞା, ସର୍ବପ୍ରଥମେ ଆମ ଅନୁଷ୍ଠାନକୁ ଜି କଳିଙ୍ଗ ଟିଭି ଆସିଥିବାରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଆଉ ତାଙ୍କୁ ନମସ୍କାର ଜଣାଉଛୁ। ଆମେ ସରକାରଙ୍କର କୋଭିଡ-19 ଅନୁସାରେ ସବୁ ପ୍ରକାର ଯେମିତି ବ୍ୟବସ୍ଥା କରିବା କଥା ସେମିତିଆ କରିଚାଲିଛୁ, ସେଥିରେ କିଛି ଅସୁବିଧା କରୁନୁ। ଦର୍ଶକ ଆସୁଛନ୍ତି, ଦେଖିକି ଯାଉଛନ୍ତି, ସେଥିରେ ବି କିଛି
ଯଦି ଅଧିକ ସଂଖ୍ୟକ ଦର୍ଶକ ହେଇପାରୁନାହାନ୍ତି, ଆପଣଙ୍କ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ, ତାକୁ ନେଇ ଆପଣ କେତେ ଦୁଃଖ ପ୍ରକାଶ କରୁଛନ୍ତି ଶ୍ରଦ୍ଧାଳୁ ମାନଙ୍କ?
ନାଇଁ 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 ଆଜ୍ଞା, 2 ବର୍ଷ ହେଲାଣି ସାଂସ୍କୃତିକ କାର୍ଯ୍ୟକ୍ରମ ଟୋଟାଲ ବନ୍ଦ ହେଇଯାଇଛି। 2 ବର୍ଷ ହେଇଗଲା, 2 ବର୍ଷ ହେଲା ଟୋଟାଲ ବନ୍ଦ ହେଇଯାଇଛି। ଏଥିରେ ଆମ ମନରେ ବହୁତ ଦୁଃଖ ଅଛି। ଯଦି ଜୀବନ ଥବ, ଭବିଷ୍ୟତ ଥବ, ତାହେଲେ ଗତ ବର୍ଷ ଆମର ଯଦି କୋଭିଡ ନଥବ, ତାହେଲେ ଆମେ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଏଇ ଯୋଉ ପୂଜା କମିଟି ସଦସ୍ୟ ବା ମାନେ ଶ୍ରଦ୍ଧାଳୁ ମାନେ, ଏମାନଙ୍କ ଭିତରେ ଗୋଟେ ଆବେଗ ଥାଏ, ମାନେ ପ୍ରତିବର୍ଷ ବେଶ ଧୁମଧାମରେ ରାଜ୍ୟର ବରିଷ୍ଠ କଳାକାର ମାନେ ନେଇକି ସାଂସ୍କୃତିକ ପରିବେଷଣ କରିଥାନ୍ତି। କିନ୍ତୁ ଯେହେତୁ କୋଭିଡ କଟକଣା ଅନୁସାରେ ଗାଇଡଲାଇନ ରହିଛି, ତେଣୁ ସେସବୁରେ କୌଣସି କିଛି ଦେଖାଯାଇନି। କେବଳ ଅନୁଷ୍ଠାନଟାକୁ ବଞ୍ଚାଇ ରଖିବା, ମାଙ୍କ ଆଶୀର୍ବାଦ ପାଇବା ଏବଂ କିଭଳି ଭାବରେ ପରିବାର ପୁଣି ଅନୁବନ୍ଧିତ ହେଇକି ସେମାନେ ମାଙ୍କ ଆଶୀର୍ବାଦ ନେଇ ପୁଣି ନିଜ ନିଜର ବ୍ୟବସାୟ ପଥକୁ ଆଗେଇ ନେବେ, ସେଥିପାଇଁ ସେମାନେ ତତ୍ପର ଚେଷ୍ଟା ଜାରି ରଖିଛନ୍ତି।
ନିହାତି ଭାବରେ ବିଶ୍ୱରଞ୍ଜନ, ଆମେ ଦେଖିପାରୁଛୁ କିଭଳି ଭାବରେ କୋରୋନା କଟକଣା ଭିତରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ ଏବଂ ଜଗନ୍ନାଥ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।